ଉପକୂଳରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସର ନାମ ରହିଛି ସାଗର କବଚ। ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ଉପକୂଳ ଅଞ୍ଚଳରେ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, CISF, marine police, custom ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଦି ଭାଗ ନେଇଥିବା ଜଣାପଡ଼ିଛି। 26/11 ମୁମ୍ବାଇ ଆକ୍ରମଣରେ ଏହି ଉପକୂଳ ଦେଇ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ସଜାଗ ରହିବା ଉଦ୍ଦେଶ୍ୟରେ ଏହି ମିଳିତ ସମରାଭ୍ୟାସ କରାଯାଉଛି। ଏହା 2 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଲାଲ ବାହିନୀ ଓ ସବୁଜ ବାହିନୀ ଗଠନ କରାଯାଇ ଅନୁପ୍ରବେଶ ଆକ୍ରମଣ ଓ ଏହାକୁ ପ୍ରତିହତ କରିବା କାର୍ଯ୍ୟକ୍ରମ କରାଯାଇ।
ମୁଁ ସଦାନନ୍ଦ ମହାପାତ୍ର, ଜଏଣ୍ଟ ଡାଇରେକ୍ଟର ଅଫ୍ ଫିସରିଜ୍। ମୋର କଟକ ଡାଇରେକ୍ଟୋରେଟ୍ରୁ ମୁଁ ଆସିଛି। ଯେଉଁ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍ ଚାଲିଛି।
କ'ଣ ସିକ୍ୟୁରିଟି ଏକ୍ସରସାଇଜ କେମିତି ଚାଲିଛି?
ଏଇଟା ଆମର ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଆମର କୋଷ୍ଟାଲ ଗାର୍ଡ଼ ମାନେ ସେମାନେ ଜଗି ରହିଛନ୍ତି। ତେଣୁ ତାର ଗୋଟେ କେମିତି ଗୋଟେ ଆତଙ୍କବାଦୀ କି କୌଣସି ଅନରୁଲି ଥିଙ୍ଗ ହେଲେ ତାକୁ କେମିତି ଦେଶକୁ ଜଗିବା ପାଇଁ ଯାହା ଯାହା ଦରକାର, କେଉଁଠି କେଉଁଠି ଲାକୁନା ରହୁଛି, ସେଇଟା ତାର ଗୋଟେ ମକ୍ ଏକ୍ସରସାଇଜ୍ ଏଇଟା ଚାଲିଛି। ଆଣ୍ଡ ମୁଁ ଆଶା କରୁଛି ଆମର ଯେଉଁ ସିକ୍ୟୁରିଟି ଲେଭେଲର ଯାହା ଯାହା ଯେଉଁ ଯେଉଁ ଷ୍ଟେପ୍ ନିଆହେଉଛି, it will be very much successful. କାଲି ଆମର ଏଇ ପାରାଦୀପ ବନ୍ଦରରୁ ଛଅଟା ବୋଟ୍ରେ ମକ୍ ଏକ୍ସରସାଇଜ୍ ପାଇଁ ଚାରିଟା ଛଅଟା ବୋଟ୍କୁ ସେଥିପାଇଁ ନିୟୋଜିତ କରାହେଇଛି ମଧ୍ୟ। ସେମାନେ ସବୁ ରାତି 11ଟାରୁ ସବୁ ଯାଇଛନ୍ତି ସବୁ।
କିନ୍ତୁ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର କୋଷ୍ଟାଲ ଏକ୍ସରସାଇଜ ସାଗର କବଚ ହେଉଛି। ଏ ସାଗର କବଚରେ ଆମର ବିଭିନ୍ନ ପ୍ରକାର ଏଜେନ୍ସି ଯଥା ନାଭାଲ, କୋଷ୍ଟଗାର୍ଡ଼, ଆମର general police, fishery, marine department, ଆମର ପାରାଦୀପ port trust, custom, excise, forest, ଏମାନେ ସବୁ ଅଛନ୍ତି, ସାମିଲ ଅଛନ୍ତି। ଏ ହେଲା ଗୋଟେ ଜଏଣ୍ଟ କୋଷ୍ଟାଲ ଏକ୍ସରସାଇଜ। ଆଉ ଏଥିରେ ଆମର ବର୍ତ୍ତମାନ ପାରାଦୀପରେ, ପାରାଦୀପ ଜୁରିସଡିକ୍ସନରେ ଆମର 18ଟା ପିକେଟିଂ ପଏଣ୍ଟସ୍ ହେଇଛି। ସବୁ ପଏଣ୍ଟସ୍ ଗୁଡ଼ାକରେ ଫୋର୍ସ ଡିପ୍ଲୟ ହେଇଛନ୍ତି। ଆମର ଓଡ୍ରାଫ୍ ଟିମ୍ ୱିଥ୍ ଅଫିସର୍ସ ମାନେ ମଧ୍ୟ ସି ପେଟ୍ରୋଲିଂ ଯାଇଛନ୍ତି। ତ ଆମେ ସବୁ ଆଲର୍ଟ ଅଛୁ ଆଉ ଆମେ ସେମାନଙ୍କୁ ସବୁ ଧରିବୁ। ଆଉ ସମରାଭ୍ୟାସରେ ବ୍ଲୁ ଫୋର୍ସ, ରେଡ୍ ଫୋର୍ସ ଦୁଇ ପ୍ରକାର ଥାନ୍ତି। ରେଡ୍ ଫୋର୍ସ ବାଲା ସେମାନେ ହେଲେ ଅଲ୍ଟ୍ରାସ୍ ବା ସନ୍ତ୍ରାସବାଦୀ। ସେମାନେ ଚାହିଁବେ ଆମର ଜଳପଥ ଦେଇ ସ୍ଥଳପଥକୁ ପ୍ରବେଶ କରିବା ପାଇଁ। ଆମେ ବ୍ଲୁ ଫୋର୍ସ ବାଲା ତାକୁ ଆଲର୍ଟ ରହିକି ତାକୁ ଡିଫେଣ୍ଡ କରିବୁ, ତାକୁ ଆପ୍ରିହେଣ୍ଡ କରିବୁ, ଡିଟେକ୍ଟ କରିବୁ। ଏ ହେଲା ଆମ କାମ। ତ ଆମେ ବ୍ରିଫ୍ ବି ମଧ୍ୟ ସଫିସିଏଣ୍ଟ ବ୍ରିଫ୍ ହେଇଛୁ।
ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।